I am Manpreet Kaur. I'm a teacher by profession. आज मुझे भानु प्रकाश दास ने बुलाया है एज अ सेलिब्रिटी गेस्ट। काफ़ी अच्छा काम कर रहे हैं बच्चों को लेके, किड्स को लेकर और सीनियर मॉडल्स जिनको बहुत अच्छा अपॉर्चुनिटी मिल रहा है, स्टेज मिल रहा है और आगे भी बहुत सारे शोज़ करने वाले हैं। तो वेट कर रहे हैं उनके साथ एज अ टीम ज्वाइन किए हैं। Let's see, hope for the best.
Fashion show को लेकर आप क्या बताएंगे?
फैशन शो, I mean, अभी जैसी जनरेशन, यूथ बहुत इंटरेस्टेड है फैशन इंडस्ट्री में, तो बच्चों के लिए अच्छा स्कोप है।
अच्छा, उड़ीसा के बारे में आप क्या बताएंगे, वो जो फैशन के बारे में जो आप
उड़ीसा भी अभी one of the, I mean, number one states में आ रहा है। फॉर the first time हमारे उड़ीसा स्टेट में मिस फेमिना इंडिया कंडक्ट होने वाला है, first time in the history of Odisha। तो ग्रेट अपॉर्चुनिटी है। Thank you.
Bhanuprakash Das. ମୋର ଇଭେଣ୍ଟ କମ୍ପାନୀ ନାଁ ସ୍ପର୍ଶ ନେଟୱାର୍କ। ସ୍ପର୍ଶ ନେଟୱାର୍କ ଆମର, ମୋର ଏଇ company 25 years old, oldest event management company of India, Odisha। ଆମର ଏଠି ଆମେ ପ୍ରତିବର୍ଷ ଗୋଟେ ସିଗ୍ନେଚର୍ ଇଭେଣ୍ଟ କରୁ, ଅପ୍ସରା ଆୱାର୍ଡ଼, ଯେଉଁଟା ରିସେଣ୍ଟଲି ସରିଛି। ସେଟାରେ ବହୁତ ଗୁଡ଼ିଏ ଆମେ ଯେଉଁ ୱିନର୍ ମାନେ, ଯେଉଁମାନେ ଅପ୍ସରାର ଲାଷ୍ଟ ୱିନର୍ ସବୁ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିନି ଚାରି ଜଣ ରିନାଉଣ୍ଡ ହିରୋଇନ୍ ହେଇଛନ୍ତି। ଆମେ ହିରୋଇନ୍ ମେଟେରିଆଲ୍ ଭଲ ଭଲ ଟ୍ୟାଲେଣ୍ଟେଡ଼ ଝିଅମାନଙ୍କୁ ପ୍ରମୋଟ୍ କରୁ। ପ୍ଲସ୍ ଡିଭାସ୍ ମ୍ୟାନ୍ ହଣ୍ଟ ଗୋଟେ ଆଜି ଯେଉଁଟା ହେବାକୁ ଯାଉଛି, ସେଥିରେ ମେଲ୍, ଫିମେଲ୍ ଆଉ ଏଥର ଆଡ଼୍ କରିଛୁ କିଡ଼୍ସ ଟ୍ୟାଲେଣ୍ଟକୁ। ସେଇଟାକୁ ଆମେ ଗ୍ରୁମିଂ ଗୋଟେ ମାସ କରିକି ପିଲାମାନଙ୍କୁ ପ୍ଲାଟଫର୍ମ ଦେଉଛୁ। ଆଗକୁ ଚାଲିକି ଆମେ ତିନି ଚାରିଟା ବଡ଼ ରନୱେ କରିବୁ, ଯେଉଁଥିରେ କିଡ଼୍ସମାନଙ୍କୁ ଆମେ ଇମ୍ପୋର୍ଟାନ୍ସ ଦେବୁ।
ଇଏର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଯୋଉ
ଆମର ବର୍ତ୍ତମାନ ମୋର ଅର୍ଗାନାଇଜେସନର, ମୁଁ ଗର୍ବ କରି କହିବାକୁ ଚାହୁଁନି କି ଫେମିନା ମିସ୍ ଇଣ୍ଡିଆ ଅଡ଼ିସନକୁ ଆମର ପିଲାମାନେ ବହୁତ ଜଣ ଯାଇଛନ୍ତି। ଆଉ ଫାଇନାଲିଷ୍ଟରେ ବି ଦୁଇ ତିନିଟା ପିଲା ଓଡ଼ିଶାରୁ ୱିନ୍ କରିକି ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇଛନ୍ତି, ଯେଉଁମାନେ ବାହାରେ ଅଛନ୍ତି। ତ ଆମେ ବଡ଼ ବଡ଼ ଯେଉଁ ନ୍ୟାସନାଲ୍ ଲେଭେଲରେ ଯେଉଁ କଣ୍ଟେଷ୍ଟ ହେଉଛି, ତା ପାଇଁ ଆମେ ଟ୍ୟାଲେଣ୍ଟ ପ୍ରମୋଟ୍ କରୁଛୁ, ଟ୍ରେନିଂ ଦେଉଛୁ ଆଉ ବଡ଼ ବଡ଼ ବ୍ରାଣ୍ଡ ପାଇଁ ଆଡ଼୍ ସୁଟ୍ କାମ ବି ଦେଉଛୁ। ତ ଆମର ମୋ ଟିମ୍ରେ ବର୍ତ୍ତମାନ ଆମର ଓଡ଼ିଶାର biggest model network team, 120 plus models ଅଛନ୍ତି, including male, female and kids।
କେତେ ଅଛନ୍ତି ପିଲା ଆସୁଛନ୍ତି, କେତେ?
ଆମର 120 ମଡ଼େଲ୍ସକୁ ଆମେ ଗ୍ରୁମିଂ କଣ୍ଟିନ୍ୟୁଅସଲି ଚାଲିଛି। ଆଗକୁ ଚାଲିକି ଆମେ ଆହୁରି ପିଲାଙ୍କୁ ମଡ଼େଲିଂ ଟ୍ରେନିଂ ଦେବୁ, ଆକ୍ଟିଂ ଦେବୁ ଆଉ ଅଲଗା ରିଆଲିଟି ଶୋ ପାଇଁ ଟ୍ୟାଲେଣ୍ଟ ପାଇଁ ପ୍ରମୋଟ୍ କରିବୁ। Thank you.
ଆଜ୍ଞା।
କହିବେ କି କେତେ ପିଲା?
ମୋର ତ ଟୋଟାଲ୍ ଅଛନ୍ତି 40 ଜଣ ମେମ୍ବର ଅଛନ୍ତି। ବହୁତ ଭଲ ଲାଗୁଛି। ମୁଁ କୋରିଓଗ୍ରାଫି କରୁଛି। ମୋ ଛୁଆମାନେ ଆଜି ଯାହା କରିବେ ଦେଖାଯିବ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଦେଖାଯିବ।
ଚ୍ୟାଲେଞ୍ଜ ରହିବ ଏ କମ୍ପିଟିସନ୍?
ଚ୍ୟାଲେଞ୍ଜ ତ ରହିବ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି, କାହିଁକିନା ଏଇଠୁ ଆମେ ଏଇଟା ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ। ଏଇଠି ଆମେ ଠିକ୍ କରିବା ତ ଆମେ ଆଗକୁ ବି ଯାଇକି କେଉଁଠି ଗୋଟେ ବହୁତ ବଡ଼ ପ୍ଲାଟଫର୍ମରେ କରିବା କି ବହୁତ ବଡ଼ କିଛି ଗୋଟେ ଅପରଚ୍ୟୁନିଟି ଆସିବ। ତ ସମସ୍ତେ କ'ଣ କହିବେ କି କେଉଁଠୁ କରିଥିଲ, କ'ଣ କରିଥିଲ? ତ ଗ୍ଲାମ୍ ଫ୍ୟାସନ୍ ସ୍ପର୍ଶ ନେଟୱାର୍କରୁ ଆମେ ଷ୍ଟାର୍ଟ କରିଥିଲୁ। ତ କହିବେ ଏଇଟା ଗୋଟେ କମ୍ପିଟିସନ୍ ରଖାଯାଇଛି, ଦେଖାଯାଉ ମହାପ୍ରଭୁଙ୍କ ଦୟାରୁ କ'ଣ ହେଉଛି ଆଗକୁ।
ମ୍ୟାଡ଼ାମ୍, ଟୋଟାଲ୍ କେତେ ଜଣ ପିଲା ଆଜି କମ୍ପିଟିସନ୍?
ଆଜି ଅଛନ୍ତି 40 ଜଣ ପିଲା ଆଉ କିଡ଼୍ସ ମଡ଼େଲ୍ ଅଛନ୍ତି 17 ଜଣ, ଫିମେଲ୍ ମେଲ୍ ଅଛନ୍ତି 40 ଜଣ।
ମ୍ୟାମ୍, ଆକୁ ନେଇକିରି ଫ୍ୟୁଚର୍ କ'ଣ କହିବେ?
ଆକୁ ନେଇକି ତ ଦେଖନ୍ତୁ, ମଡ଼େଲିଂ ଲାଇନ୍ରେ ଆପଣମାନେ ଦେଖିଥିବେ କେତେ ଅପରଚ୍ୟୁନିଟି ଆସିଲାଣି। ମଡ଼େଲରୁ ଯାଉଛନ୍ତି ସମସ୍ତେ ବଲିଉଡ଼, ହଲିଉଡ଼। ତ ଦେଖାଯାଉ କ'ଣ ହେଉଛି। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।
ଗୋଟେ କ୍ୱେଶ୍ଚନକୁ ନେଇ ବହୁତ ବଡ଼ ସମସ୍ୟା ହୁଏ, କ୍ୱେଶ୍ଚନକୁ ନେଇକି, ତାକୁ ନେଇ କେତେ ପ୍ରିପାରେସନ୍ ଆପଣ?
ସରି?
ହାର୍ଡ କ୍ୱେଶ୍ଚନ୍ ଯୋଉ ପଚାରନ୍ତି।
କ୍ୱେଶ୍ଚନ୍, ହଁ।
କ୍ୱେଶ୍ଚିନ୍ ଆଉ ଆକ୍ଟିଂକୁ ନେଇକି ଗୋଟେ ପ୍ରିପାରେସନ୍
ହୁଁ, ଅଛି। ସମସ୍ତେ ମୁଁ ତ ଦେଖିଛି ପିଲାଙ୍କର ଡେଡିକେସନ୍। ସମସ୍ତେ ଗ୍ରୁମିଂ କ୍ଲାସ୍ ପ୍ରପରଲି ଆସୁଥିଲେ ସମସ୍ତେ। ମୋର ବହୁତ ଭଲ ଭଲ ପିଲା ଗୁଡ଼ାକ। ତ ସମସ୍ତଙ୍କ ପାଖରେ ବହୁତ ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି। ଆକ୍ଟିଂ କିଏ କରୁଛି, କିଏ ଡ୍ୟାନ୍ସରେ ବେଷ୍ଟ ଅଛି, କିଏ କମେଡ଼ିରେ ବେଷ୍ଟ ଅଛି। ସମସ୍ତଙ୍କୁ ଏମିତି ଜଜମେଣ୍ଟ ତ କାହାକୁ କରାଯାଇପାରିବନି। ଆପଣ ଠିକ୍ ଥିଲେ କୌଣସି ଜିନିଷରେ, ଆମେ ବି ଠିକ୍ ଥିବୁ ଆଉ ଗୋଟେ ଜିନିଷରେ। ଏଇଠି କାହାକୁ ଆମେ ଜଜମେଣ୍ଟ କରିବା ପାଇଁ ବସୁନୁ। ବାସ୍ ଖାଲି ଆମ ପିଲାମାନେ ଆଗକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ, ଆମର ବ୍ଲେସିଂ ସମସ୍ତଙ୍କୁ ରହିଲା। ତ ସବୁ ପିଲାଙ୍କୁ ବେଷ୍ଟ ଅଫ୍ ଲକ୍, ଭଲରେ କରିବ, କିଛି ଟେନସନ୍ ନେବା ଦରକାର ନାହିଁ। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଆମର ଇନଷ୍ଟିଚ୍ୟୁଟ୍ ଜଏନ୍ କରିବା ପାଇଁକି ଚାହୁଁଛନ୍ତି, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ପେଜ୍ ଅଛି ଗ୍ଲାମ୍ ଫ୍ୟାସନ୍, ନହେଲେ ସ୍ପର୍ଶ ନେଟୱାର୍କରେ ଆପଣମାନେ ଜଏନ୍ କରିପାରିବେ। ନମ୍ବର ବି ଆମେ ପ୍ରୋଭାଇଡ଼ କରିଦେବୁ, ଆପଣମାନେ କରିପାରିବେ। Thank you.
ଆରମ୍ଭ ହେବା ପାଇଁ ଯାଉଛି, କେତେ ଏକ୍ସାଇଟେଡ଼ ଅଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ମାନେ ଆମକୁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ମିଳୁଛି। ଏମିତି କହନ୍ତି ଯେ ଛୋଟ ଶୋ, ଏତେ କିଛି ଅପରଚ୍ୟୁନିଟି ରହିବନି, ବଟ୍ ମୋ ହିସାବରେ ତ ଏଇଟା ବହୁତ ଭଲ ଶୋ। ଛୋଟ ବଡ଼ର ପାର୍ଥକ୍ୟ ସେଇଟା ଆମେ ନ କରିବାଟା ଭଲ, ମାନେ ଠିକ୍ ରହିବ। ଆଉ ମୁଁ ତ ବହୁତ ଅଧିକ ଏକ୍ସାଇଟେଡ଼ ଅଛି, କାହିଁକିନା ବହୁତ ବାଟରୁ ପିଲା ଆସୁଛନ୍ତି, ବାଲେଶ୍ୱର, ପୁରୀ, ପାରାଦ୍ୱୀପ, ଏମିତି ବହୁତ ଦୂରରୁ ପିଲା ଆସୁଛନ୍ତି। ତ ଏମିତି ଆମେ ଏକତାର ସହିତ ଗୋଟେ ବଢ଼ିଆ ଶୋ, ସକ୍ସେସଫୁଲ୍ ଶୋ ଆମେ ବନେଇବୁ।
ଅପରଚ୍ୟୁନିଟି କ'ଣ ରହିଛି ଫ୍ୟାସନ୍ ଶୋରେ?
ନିହାତି ଭାବେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ରହିଛି। ଏବେ ଯଦି ଆପଣମାନେ ଦେଖିବେ, ଆକ୍ଟ୍ରେସ୍ ହେଉଛନ୍ତି କିମ୍ବା ଆପଣ ସିରିଏଲରେ ଯେଉଁ ଆକ୍ଟ୍ରେସ୍ ଅଛନ୍ତି, ମୁଭିଜ୍ କରୁଛନ୍ତି, ସେ ସବୁ ମଡ଼େଲ ଲାଇନ୍ରୁ ହିଁ ଅଧିକାଂଶ ଏବେ ଯାଉଛନ୍ତି। ମିସ୍ ଇଣ୍ଡିଆ ହେଉଛନ୍ତି, ମିସ୍ ୱାର୍ଲଡ଼ ହେଉଛନ୍ତି, ତା ଦେହରେ ସେମାନେ ମାନେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ସେମାନେ ପାଉଛନ୍ତି।
ଆଚ୍ଛା, ଯେଉଁ ନୂଆ ପିଲାମାନଙ୍କୁ କ'ଣ କହିବେ, ଯେଉଁମାନେ ଏଇ ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି, ଏ ଲାଇନ୍ରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି?
ନିହାତି ଏଇଟା ଗୋଟେ ଏମିତି ଜାଗା ଯେଉଁଠି ପାଠ ବି ଦରକାର ହେବ, ସାଠ ବି ଦରକାର ହେବ। ଏଇଠି ଆପଣମାନେ ନିଜର ଟ୍ୟାଲେଣ୍ଟ ବି ଶୋକେସ୍ କରିପାରିବେ। ଜଣେ ନୁହଁ, ଦୁଇ ଜଣ ନୁହଁ, କୋଟି କୋଟି ମାନେ ବାସୀ ଆପଣମାନଙ୍କୁ ଦେଖିବେ। ତ ନିହାତି ଆପଣମାନଙ୍କର ଫ୍ୟାନ୍ ଫଲୋଇଂ ବଢ଼ିବ, ଆପଣମାନଙ୍କର ବ୍ୟୁଟି ୱିଥ୍ ବ୍ରେନ୍ ସମସ୍ତଙ୍କ ଆଗରେ ପରିଦର୍ଶିତ ହେବ।
କ'ଣ ମେସେଜ ରହିବ?
ମେସେଜ୍ ଏଇଆ ରହିବ ଯେ ଫାର୍ଷ୍ଟ ପ୍ୟାରେଣ୍ଟସ୍ମାନଙ୍କୁ ମେସେଜ୍ ରହିବ ଯେ ପିଲା ଯାହା କରିବାକୁ ଚାହୁଁଛନ୍ତି, ସେଥିରେ ନିଜର ଖୁସି ଦେଖନ୍ତୁ ଆଉ ତାଙ୍କୁ ଫୁଲ୍ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମଡ଼େଲିଂ ଲାଇନ୍କୁ ସ୍ପେଶାଲି ଆସିବା ପାଇଁ ଚାହୁଁଛନ୍ତି, ମଡ଼େଲିଂଟା କେବଳ ଏଇଆ ନୁହେଁ ଯେ ଖାଲି ଚାଲିଦେଲେ ମଡ଼େଲିଂ ହେଇଯିବ। ମଡ଼େଲିଂ ଲାଇନ୍ଟା ଏଇଆ ହେଉଛି, ଏଥିରେ ବ୍ରେନ୍ର ବି ଆବଶ୍ୟକତା ଅଛି ଆଉ ବ୍ୟୁଟିର ବି ଆବଶ୍ୟକତା ଅଛି। ତେବେ ଆସନ୍ତୁ, ଶୋ ଆଟେଣ୍ଡ କରନ୍ତୁ ଆଉ ନିଜର ଲାଇଫକୁ ସୁନ୍ଦର ବନାନ୍ତୁ। Thank you.